ସରକାରର କଥା ଆସେ, ବିଧାୟକର କଥା ଆସେ, ତାଙ୍କ ସାଲେରୀ ସାଙ୍ଗେ ସାଙ୍ଗେ ବଢ଼େଇବେ। କିନ୍ତୁ ଯେଉଁ ଲୋକ ଚାଷ କରିଛି, ତା ଚାଷ ବିକ୍ରି କରିବାକୁ ତାଙ୍କୁ ଅସୁବିଧା କେଉଁଠି ରହୁଛି? ଧାନ ବିକ୍ରି କରିବା ପାଇଁ ଯେଉଁ ଅସୁବିଧାରେ ରହୁଛି, ସେଇଟା ଆଜି ପର୍ଯ୍ୟନ୍ତ ସରକାର କ'ଣ ବୁଝୁନାହିଁ? 147 ବିଧାୟକ ଅଛନ୍ତି, କ'ଣ ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି କି?
ବର୍ତ୍ତମାନ ଶୀତକାଳୀନ ଅଧିବେଶନ ବିଧାନସଭାରେ ଚାଲିଛି। ଅପରପକ୍ଷରେ ଲୋୟର ପିଏମ୍ଜିରେ ଆପଣ ଯେଉଁଆଡ଼େ ଦେଖିବେ, ଅଭିଯୋଗ ଧରି ଅନେକ ଆଶାୟୀମାନେ ଆସିଛନ୍ତି। ଶିକ୍ଷକ କଥା କୁହନ୍ତୁ, ପାଚକ ପାଚିକା କଥା କୁହନ୍ତୁ, ଅନେକ ଗୁଡ଼ିଏ ତାଙ୍କର ଦାବି ନେଇ ସରକାରଙ୍କ ପାଖକୁ ଆସୁଛନ୍ତି। ସରକାରଙ୍କୁ ଦାବି ଜଣାଇବେ ଏବଂ ସରକାର ତାଙ୍କର ଦାବି ପୂରଣ କରିବେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ମୋର କ୍ୟାମେରା ପର୍ସନ ମଣ୍ଟୁ ଆପଣଙ୍କୁ ଦେଖାଉଛନ୍ତି ଲୋୟର ପିଏମ୍ଜିର ଚାରିପଟର ଦୃଶ୍ୟ। ରାତି ଦିନ ଏକ କରି ଲୋୟର ପିଏମ୍ଜିରେ ଧାରଣାରେ ବସୁଛନ୍ତି। ସରକାରଙ୍କୁ ଜଣାଇବେ, ସରକାରଙ୍କର ସମସ୍ୟା ଜଣାଇବେ, କାହିଁକିନା ଯେହେତୁ ଇଏ ଲୋକଙ୍କ ସରକାର ଆସିଛନ୍ତି, ସେ ଲୋକମାନଙ୍କର କଥା ତୁରନ୍ତ ବୁଝୁଛନ୍ତି। ସେଥିପାଇଁ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଥିବାରୁ ଅନେକ ଲୋକ ଆଶା ଆକାଂକ୍ଷା କରି ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଇଏ ଲୋୟର ପିଏମ୍ଜିରେ ଆପଣମାନେ ଏ ଦୃଶ୍ୟ ଦେଖୁଥିଲେ। ଏହାରି ଭିତରେ ଆମେ ଜଣଙ୍କ ଉପରେ ନଜର ଆସିଲା। ସିଏ ହେଉଛନ୍ତି କଳାହାଣ୍ଡି ଯୁବ ବିକାଶ ପରିଷଦର ପ୍ରେସିଡେଣ୍ଟ ଅଛନ୍ତି ଏବଂ ସମସ୍ୟା ଆଣିଛନ୍ତି, ଚାଷୀ ସମସ୍ୟା, ସବୁଠାରୁ ବଡ଼ ସମସ୍ୟା ଚାଷୀ କଥା ଯଦି ଆମେ କହିବା, କାରଣ ଯଦି ଆଜି ଆମେ ଦାନା ଖାଉଛନ୍ତି, ଅନ୍ନ ଖାଉଛନ୍ତି ସେଇ ଚାଷୀ ପାଇଁ। କିନ୍ତୁ ପ୍ରକୃତରେ ଘଟଣା କ'ଣ ରହିଛି, କାହିଁକି କଳାହାଣ୍ଡିରୁ ସେ ଆସିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା ଏବଂ ତାଙ୍କଠୁ ଏ ତମାମ ବିଷୟରେ ଜାଣିବା। ପ୍ରଥମତଃ ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
କଳାହାଣ୍ଡି ଯୁବ ବିକାଶ ପରିଷଦର ପ୍ରେସିଡେଣ୍ଟ ଓ ମୋର ନାଁ ହେଉଛି ଶଶିଦେବ ମହାନନ୍ଦ।
ଆଚ୍ଛା, ଆଜି ଯେଉଁ ଆସିଛନ୍ତି, ଆଜି କ'ଣ ଦାବି ନେଇକି ଆସିଛନ୍ତି?
ଦେଖନ୍ତୁ ସାର୍, ବିଗତ ବର୍ଷରୁ ଆପଣ ଜାଣିଛନ୍ତି, ଓଡ଼ିଶାରେ ଚାଷୀମାନେ ଏତେ ଅସୁବିଧାରେ ଭୋଗୁଛନ୍ତି। ସରକାର ସବୁବେଳେ ଚାଷୀ କଥା କୁହନ୍ତି, ସମସ୍ତ ପ୍ରକାର ସରକାର। କିନ୍ତୁ ଆଜି ବି ଯେଉଁ ଚାଷୀ ଭାଇମାନେ ଆମ ଦେଶର ମେରୁଦଣ୍ଡ କୁହାଯାଏ, ଯେଉଁମାନଙ୍କ ପାଇଁ ଆମେ ଦୁଇ ଦାନା ଖାଇବାକୁ ପାଉଛୁ, କିନ୍ତୁ ଜଣେ ଲୋକ ଚାଷ କରିବାକୁ 6 ମାସ ଲାଗୁଛି, କିନ୍ତୁ ବିକ୍ରି କରିବାକୁ 3 ମାସ ଲାଗୁଛି। ଏହାର ରିଜନ୍ କ'ଣ? ଆପଣ ଜାଣିଛନ୍ତି, ଗତ ମାସର 28 ତାରିଖ ଆଉ ଡିସେମ୍ବର 3ରେ ଟୋକେନ୍ ଅଲରେଡ଼ି ଦେଇସାରିଛନ୍ତି, ଟୋକେନ୍ ଆସିସାରିଛି, ବଟ୍ ଆଜି ପର୍ଯ୍ୟନ୍ତ ଧାନ ଲିଫ୍ଟିଂ ହେଇନାହିଁ। ତ ଏସବୁ ପ୍ରୋବ୍ଲେମ୍ କେଉଁଠି ରହୁଛି? ଜଣେ ସେ ଚାଷ ତା ବିକ୍ରି କରିବାରେ ରହିବ ନା ଆଗାମୀ ଚାଷ କରିବାକୁ ସେ ପ୍ରିପାରେସନ୍ ହେବ? କେତେ ଦୁଃଖର ବିଷୟ। ଯେଉଁ ଆମାଉଣ୍ଟ ଦେଉଛନ୍ତି ସରକାର ଠିକ୍ ଅଛି, ବଟ୍ କିନ୍ତୁ ଯେଉଁ ଚାଷୀଟା ତା ଧାନ ବିକ୍ରି କରିବା ପାଇଁ ଯେଉଁ ଅସୁବିଧାରେ ରହୁଛି, ସେଇଟା ଆଜି ପର୍ଯ୍ୟନ୍ତ ସରକାର କ'ଣ ବୁଝୁନାହିଁ? 147 ବିଧାୟକ ଅଛନ୍ତି, କ'ଣ ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି କି? ଯଦି ଯାଉଛନ୍ତି, ସେମାନେ କ'ଣ ଦେଖାଯାଉନି କି ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁଛନ୍ତି? Why? Who will be responsible?
ନାଇଁ, ଆମେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସେଠି ଯେଉଁ କଥା କହୁଛନ୍ତି, କଳାହାଣ୍ଡିରେ ଚାଷୀର ଯେଉଁ କଥା, ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିକି ଯାଇପାରୁନି, ଯାହାକି ଇଏ କେଉଁଠି ତ୍ରୁଟି ରହିଯାଉଛି, କେଉଁଠି କାହାର ମଧୁଚନ୍ଦ୍ରିକା ପାଇଁ ଚାଷୀଟି ଆଜି ଭୋଗୁଛି?
ଏବେ ଦେଖନ୍ତୁ ସାର୍, ଆପଣଙ୍କ କହିବା ହିସାବରେ ମଧୁଚନ୍ଦ୍ରିକା ତ କୁହାଯିବ ନାହିଁ, ବଟ୍ ସରକାର ଆଉ ଯେଉଁ ମିଲର୍ସର ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଧେ ରହୁଥିବ ମୋ ମତରେ। ଦ୍ୟାଟ୍ସ ଆଜି ଏତିକି ଦିନ ହେଇଗଲାଣି, 28 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି 10 11 ତାରିଖ ହେଇଗଲାଣି, କାହିଁକି ଧାନଟା ଉଠାଉନାହାନ୍ତି? କାହିଁକି ମିଲର ମାନେ ଯାଉନାହାନ୍ତି? ସରକାର ବୁଝିବା କଥା। ସରକାର ସବୁବେଳେ କହୁଛନ୍ତି କୃଷିର ଜନତାର ସରକାର କହୁଛନ୍ତି। ସରକାର ଏ ଯେଉଁ ଚାଷୀ ଭାଇ ସବୁ ବର୍ଷ ହଇରାଣ ହୁଏ, ଯେତେବେଳେ ଧାନ ଏତେ ନିଜ ଦମରେ ନିଜେ ଲୋନ୍ ବାର୍ଡ଼ କରିକି ଲୋକ ଚାଷ କରୁଛନ୍ତି, କିନ୍ତୁ ବିକିଲା ବେଳେ ଅସୁବିଧା କାହିଁକି? ସରକାର ଜାଣିବା କଥା। ଆଗାମୀ ଦିନରେ ଆମର ଯେଉଁ ଧାନ ବିକ୍ରି ଉପରେ ସ୍ପେସିଆଲ ଲ ବି ହେବା କଥା ଯେ ୱିଦିନ୍ ଟାଇମ୍ରେ ତା'ର ଧାନଟା ସିଫ୍ଟିଂ ହେବାର ଅଛି।
ନାଇଁ, ଆମର ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଏ ଚାଷୀମାନଙ୍କ କଥା ଶୁଣୁଛନ୍ତି, ଗୁରୁତ୍ୱ ଦେଉଛନ୍ତି। ହେଲେ ଆପଣ ଯେଉଁ କଥା କହୁଛନ୍ତି, କଳାହାଣ୍ଡିରେ ବର୍ତ୍ତମାନ ଗୋଟେ ଚାଷ ସମସ୍ୟା କିଛି ନଥିଲା ବେଳେ, କିନ୍ତୁ ଯେହେତୁ ଭାତ ହାଣ୍ଡି ଆମେ କହୁଛନ୍ତି କଳାହାଣ୍ଡି, ପଶ୍ଚିମ ଓଡ଼ିଶାକୁ ଆମେ କହୁଛନ୍ତି, ତାହାରି ଭିତରେ ଆପଣଙ୍କର ଏଇ ଯେଉଁ ମଣ୍ଡି ପର୍ଯ୍ୟନ୍ତ ଧାନ ଯାଇପାରୁନି, ଏଇ ଯେଉଁ ଘଟଣାଟି ଯେଉଁ କଥା ରହିଛି ନା ଚାଷୀମାନଙ୍କର କୌଣସି ତ୍ରୁଟି ରହିଯାଉଛି ନା ଅନ୍ୟ କୌଣସି, କାହିଁକିନା ଚାଷୀମାନେ ଅନ୍ୟ କେଉଁଠି ବିକି ଦେଉଛନ୍ତି କି?
ଏବେ ଦେଖନ୍ତୁ ସାର୍, ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶା ହେଉଛି ଭାତ ହାଣ୍ଡି। ସରକାର ଜାଣିଛି, ଆଡ଼ମିନିଷ୍ଟ୍ରେସନ୍ ଜାଣିଛି, ଇଭେନ୍ କି ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ବି ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶା ହେଉଛି ଭାତ ହାଣ୍ଡି। ତ ଯେଉଁ ଭାତ ହାଣ୍ଡି କହିଲେ ଯେଉଁ ଧାନ ପ୍ରଡକ୍ସନ୍ ହେଉଛି, ସେମାନେ ତ କାହିଁକି ଫ୍ରିରେ ତାଙ୍କୁ ସାର ବିହନ ବି ଦେଉନାହାନ୍ତି? ସେମାନେ କେମିତି ଅବସ୍ଥାରେ ନିଜର ଉପାର୍ଜନ କରୁଛନ୍ତି ଧାନଟା?
ଏ ସରକାର ଧାନ ସାର ବିହନ ଦେଉନାହାନ୍ତି?
ସାର ବିହନ କ'ଣ ଫ୍ରିରେ ଦେବା କଥା? କାହିଁକି ଦେଉନାହାନ୍ତି? ଫ୍ରିରେ ଦିଅନ୍ତୁ।
ମୁଁ ଆପଣ ମାଧ୍ୟମରେ ଅନୁରୋଧ କରିବାକୁ ସାରେ ଯେ ଆଗାମୀ ଦିନରେ ସରକାର ଯେତିକି ଓଡ଼ିଶାରେ ଚାଷ କରୁଛନ୍ତି, ସେମାନଙ୍କୁ ଔଷଧ ଆଉ ବିହନ ଫ୍ରି ଦେବାକୁ ମୁଁ ଅନୁରୋଧ କରୁଛି। ଆଉ ଯେଉଁ ଟେକ୍ନୋଲୋଜି ଆଜି 21st ସେଞ୍ଚୁରୀରେ ଯେଉଁ ଏଗ୍ରିକଲଚର ଇକ୍ୱିପମେଣ୍ଟ ଦରକାର, ସେ ଇକ୍ୱିପମେଣ୍ଟ ବି କେମିତି ଫ୍ରିରେ ଦେବେ, ଯାହାଫଳରେ ଚାଷୀ ଆଉ ସୁନ୍ଦର ଭାବରେ, ସୁବିଧା ଭାବରେ ଆଉ ଅଧିକ ପ୍ରଡକ୍ସନ୍ କେମିତି କରିପାରିବ। ଆଉ ଯେଉଁ ଇରିଗେସନ୍ଟା, ଇରିଗେସନ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ରହୁଛି। ସବୁବେଳେ ବର୍ଷାର ଭରସାରେ ବି ଚାଷୀ ହତାଶ ହେଇ ପଡ଼ୁଛନ୍ତି, ସେଇଟା ବି ହେଉନାହିଁ। କିନ୍ତୁ ମୋ ମତରେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଯେ 6 ମାସ ଜଣେ ଚାଷ କରୁଛି, କାହିଁକି ଧାନ ବିକିଲା ବେଳେ ଅସୁବିଧା ହେଉଛି? ଗଭର୍ଣ୍ଣମେଣ୍ଟର ଅସୁବିଧା କେଉଁଠି ରହିଲା? ମୁଁ ଆପଣ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବାକୁ ଚାହେଁ।
ସେଇଠୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ନୂଆ ସରକାର ଯେଉଁ ଆସିଛନ୍ତି, ସରକାର କହୁଛନ୍ତି ଚାଷୀମାନଙ୍କର ସମସ୍ୟା ଧୀରେ ଧୀରେ ବୁଝାଯାଉଛି ଆଉ ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ କହୁଛନ୍ତି ଚାଷୀ ଧାନ ବିକିଲା ବେଳେ ସମସ୍ୟା ରହୁଛି।
ଏବେ ସରକାରର କଥା ଆସେ, ବିଧାୟକର କଥା ଆସେ, ତାଙ୍କ ସାଲେରୀ ସାଙ୍ଗେ ସାଙ୍ଗେ ବଢ଼େଇବେ। କିନ୍ତୁ ଯେଉଁ ଲୋକ ଚାଷ କରିଛି, ତା ଚାଷ ବିକ୍ରି କରିବାକୁ ତାଙ୍କୁ ଅସୁବିଧା କେଉଁଠି ରହୁଛି? ସେ କ'ଣ ଫ୍ରିରେ କ'ଣ 3100 ପଇସା ଦେଉଛି କି ସରକାର? ଆମ ନିଜର ଧାନକୁ ବିକ୍ରି କଲା ପରେ ଆମକୁ କାଟି ଛାଟିକି ଦିଆହେଉଛି, ଫେର୍ ବି ଅସୁବିଧା କ'ଣ? ଏବେ ତ ଆପଣ ଆଉ ଗୋଟେ କଥା ବି ଆଉଛି, ଲୋକର ଏମିତି ଅସୁବିଧା ହେଉଛି, ଯେଉଁ ଧାନ ଗୋଟେ କୁଇଣ୍ଟାଲକୁ 3100 ବିକିବ, ତାର ପରିସ୍ଥିତି ଏମିତି ହେଇଗଲାଣି ଯେ 2100, 2200 ବି ପ୍ରାଇଭେଟଲି ବିକିବାକୁ ବାଧ୍ୟ ହେଇଯାଉଛି।
କାହିଁକି?
କାହିଁକି ମାନେ ତାର ପରିସ୍ଥିତି ପାଇଁ। ଆଗାମୀ ଦିନରେ ଚାଷ କରିବାର ଅଛି, ସେ ଯେଉଁ ଲୋନ୍ ଆଣିଥିବ, କାଠୁ ଧାର କରିଥିବ, ସେ ପଇସା ତ ତାକୁ ଦେବାକୁ ପଡ଼ିବ ନା। ସେ ଲୋକ ତ ଦେଇଥିବା ଲୋକ ସେ ଜାଣିବ ନାହିଁ ନା।
ନାଇଁ, ଆପଣ କହିବା କଥା ଯେ ଧାନ ଯେହେତୁ ଉଠେଇବାକୁ ଅନେକ ଡେରି ହେଉଛି, ସେଥିପାଇଁ ଚାଷୀମାନେ ଅଳ୍ପ ଟଙ୍କାରେ ବି ଧାନ ବିକି ଦେଉଛନ୍ତି।
ବିଲକୁଲ ବିକିବାକୁ ବାଧ୍ୟ। କାହିଁକି ଆଗାମୀ ଦିନରେ ବର୍ଷା ବି ହେଇପାରେ ମେ ବି। ଆଉ ଯେଉଁ ଆପଣଙ୍କର ଯେଉଁ ମଣ୍ଡି ରହୁଛି, ମଣ୍ଡିର କ'ଣ ପ୍ରପର୍ ବ୍ୟବସ୍ଥା ଅଛି କି? ଏବେ ନେଇକି ଚାଷୀ ଧାନର ମଣ୍ଡିରେ ରଖିଦେବ, ଯାହା ବି ଅସୁବିଧା ହେବ ଆଗାମୀ ଦିନରେ ସରକାର ଯେତିକି, ଆଗାମୀ ଦିନରେ ଯେକୌଣସି ଚାଷୀ ମଣ୍ଡିରେ ଧାନ ପକେଇଛି ମାନେ ସରକାର ପଇସା ଦେବାକୁ ବାଧ୍ୟ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି ଯେ ବର୍ଷା ହଉ, ଯାହା ହଉ, ଚାଷୀ କେବେ ବି ଦାୟୀ ହେବେ ନାହିଁ।
ଏଥିରେ କାହାର ଦୋଷ ଯଦି କହିବା, ପ୍ରଶାସନର ନା ସରକାରର ନା କାହାର?
ଏବେ ଏଇଟା ତ ଧାନ ଯେଉଁ ବିକ୍ରି ହେଉନି, ବିଲକୁଲ ଭାବରେ ପ୍ରଶାସନ ଆଉ ସରକାରର ସମ୍ପୂର୍ଣ୍ଣ ଦାୟୀ। ଆଉ ଯେତିକି ଲୋକ ଧାନ ତାଙ୍କର କିଛି ବି ଅସୁବିଧା ହେବ, ଆଗାମୀ ଦିନରେ ସରକାର ଯାହାର ଯେତିକି କୁଇଣ୍ଟାଲ ହେଉଛି ପଇସା ଦେବାକୁ ବାଧ୍ୟ, ନହେଲେ ସବୁ ଅଫିସ୍, କଲେକ୍ଟରେଟ୍ ସାରୁ କରି ସବୁକୁ ଅଫିସ୍ ବନ୍ଦ କରିବୁ।
ୟା ପରେ କ'ଣ କଲେ ସୁବିଧା ହେବ ଚାଷୀମାନଙ୍କ ପାଇଁ, ଆହୁରି ସୁବିଧା ହେଇପାରିବ, ଚାଷୀମାନେ ଧାନ ବିକି ଆଣିପାରିବେ ମଣ୍ଡିକି, କ'ଣ ବ୍ୟବସ୍ଥା ଆବଶ୍ୟକ?
ଏବେ ଦେଖନ୍ତୁ ସାର୍, ପ୍ରପରଲି ମଣ୍ଡି ଦରକାର, ଏକ ନମ୍ବର କଥା। ଦୁଇ ନମ୍ବରରେ ତାଙ୍କର ମିଲର ଆଉ ଗଭର୍ଣ୍ଣମେଣ୍ଟ ସହିତ ଗୁଡ୍ ରିଲେସନ୍ ରହିବା କଥା, ଯାହାଫଳରେ ଚାଷୀର ଧାନ କାଟିଲା ମାତ୍ରେ ମଣ୍ଡିରେ ପକାଇଲେ ସାଙ୍ଗେ ସାଙ୍ଗେ ତାକୁ ପେମେଣ୍ଟ ମିଳିବାର ଅଛି। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀଙ୍କର ସମସ୍ୟା ନେଇ କଳାହାଣ୍ଡିରୁ ଆସିଛନ୍ତି ରାଜଧାନୀ ଭୁବନେଶ୍ୱର, କାହିଁକିନା ଚାଷୀଙ୍କର ସମସ୍ୟା ସୁଧୁରିଲେ ମଣିଷ, ପ୍ରତ୍ୟେକ ମଣିଷର ସମସ୍ୟା ସୁଧୁରିବ। କାହିଁକିନା ଚାଷୀଟିଏ ଯଦି ଭଲରେ ରହିବ, ତାହେଲେ ଆମେ ଭଲସେ ଖାଇପାରିବା କି ଅନ୍ୟ କୌଣସି କାମ ମଧ୍ୟ କରିପାରିବା। ଚାଷୀ ହେଉଛି ଫାଷ୍ଟ ଯଦି କହିବା ଇମ୍ପୋର୍ଟାଣ୍ଟ ମଧ୍ୟ ତାକୁ ଦିଆଯାଏ। କାହିଁକିନା ବର୍ତ୍ତମାନ ସମୟରେ ଦେଖନ୍ତୁ, ଚାଷୀ ଟିଏ ଧାନ ଉତ୍ପନ୍ନ କଲା, 6 ମାସ ଧାନ ଲଗେଇଲା, ଏହାପରେ ଯଦି ତା ଧାନଟିକୁ ବିକି ନପାରିବ, ଅଦର ଦରରେ ବିକିବ, ନିଜେ ଲସ୍ ହେଉଥିବ, ୟାଠୁ ଗୋଟେ ବଡ଼ ଦୁଃଖଦ ବିଷୟ। ତେଣୁ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କର ସମସ୍ୟାକୁ ବୁଝନ୍ତୁ ଏବଂ ଆଗାମୀ ଦିନରେ ଏ ସମାଧାନ ମଧ୍ୟ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।